ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ସେ ମାଳିକା, ଯାହା ମାଳମାଳ ହୋଇକି ଆମମାନଙ୍କ ପାଇଁ ରଚନା କରିଥିଲେ ମହାପୁରୁଷ, ଆଗତ ଭବିଷ୍ୟତ ପାଇଁ ମହାପୁରୁଷ ଲେଖିଯାଇଛନ୍ତି ସେ ଠାରଗାରର ରହସ୍ୟ ଅକାଟ୍ୟ ବଚନକୁ। ଅଚ୍ୟୁତ କହିଛନ୍ତି, ସଂସାର ଭିତରେ ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତ ଆଜି ଆମେ ସେଇ ପଦକୁ ନେଇଛୁ, ଯେଉଁ ପଦ ମହାପୁରୁଷ 600 ବର୍ଷ ତଳେ ଲେଖିଦେଇ ଯାଇଥିଲେ। କ'ଣ ସେ ପଦ? କ'ଣ କହିଲେ? କହିଲେ, ସମ୍ବଲପୁରରେ ସମଲାଇ ଠାରେ ବଜ୍ରପାତ ହେବ ଯହିଁ, ଖଣ୍ଡଗିରି ଠାରେ ବରଫ ପଡ଼ିବ ଶୀତଳ ଜଳ ବୁହାଇ। ମହାପୁରୁଷ କହୁଛନ୍ତି, ସମ୍ବଲପୁରରେ ସମଲାଇ ଠାରେ ବଜ୍ରପାତ ହେବ ଯହିଁ, ଖଣ୍ଡଗିରି ଠାରେ ବରଫ ପଡ଼ିବ ଶୀତଳ ଜଳ ବୁହାଇ। ସମ୍ବଲପୁରରେ ମା ସମଲାଇଙ୍କ କ୍ଷେତ୍ର, ମାଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବା। ସେଇ ସମଲାଇ କ୍ଷେତ୍ରରେ ବିଶାଳ ବଜ୍ରପାତ ହେବ। ଆଉ ବଜ୍ରପାତ ହେବା ବେଳେ, ଅର୍ଥାତ୍ ଯେଉଁ ବଜ୍ରପାତକୁ ଆପଣ ଜାଣିଛନ୍ତି, ଆଗରୁ ଏତେ ସବୁ ହେଉନଥିଲା। ଚାଷୀଟିଏ ମଧ୍ୟ କ୍ଷେତକୁ ତାର ପକ୍ଷିଆଟିଏ ଧରିକି ଯାଇ ପହଞ୍ଚୁଥିଲା। କିନ୍ତୁ ଏବେ ବଜ୍ରପାତ ଜନିତ ମୃତ୍ୟୁ ଆପଣମାନେ ଟିଭିରେ ଦେଖୁଛନ୍ତି। ଅର୍ଥାତ୍ ବଜ୍ରପାତରେ ଏତିକି ଏ ଅଞ୍ଚଳରେ ମରିଛନ୍ତି, ସେ ଅଞ୍ଚଳରେ ସେତିକି ଲୋକ ମରିଛନ୍ତି। ଅର୍ଥାତ୍ ବଜ୍ରପାତ ଜନିତ ବହୁତ ଜୀବନ ହାନି ହେଇଯାଉଛି। ଚାଷୀଟିଏ ପକ୍ଷିଆ ଧରି ଚାଷ କରୁଥିଲା, ଏବେ କିନ୍ତୁ ସତର୍କ ବର୍ଷା ହେଲା ବେଳକୁ ବିଲକୁ ଯିବାକୁ ମଧ୍ୟ ଡରୁଛନ୍ତି। ତେଣୁ ଏମିତି ଏକ ସମୟ ଆସିବ ଯାହା ପାପର ଭାରା ବୋଝେଇ ହେଇଯିବ। ଅର୍ଥାତ୍ ଘଣା ବୋଝେଇ ହେଲେ ସିନା ଆପଣମାନଙ୍କର ଏ ସୃଷ୍ଟିର ବିଲୟ ଘଟିବ। ତେଣୁକରି ସମସ୍ତ ପାପର ରାଶି ଏତେ ବଢ଼ିଯିବ, ବଜ୍ରପାତ ସମଲାଇଙ୍କ କ୍ଷେତ୍ରରେ ହେବ। ଆଉ ତାପରେ କ'ଣ ହେବ ନା, ଖଣ୍ଡଗିରି ଠାରେ ବରଫ ପଡ଼ିବ ଶୀତଳ ଜଳ ବୁହାଇ। ଅର୍ଥାତ୍ ବିରାଟ ଶିଳାଖଣ୍ଡ ପରି ବରଫ ପଡ଼ିଯିବ କେଉଁଠି? ଖଣ୍ଡଗିରି ଠାରେ। ତା ଭୁବନେଶ୍ୱରକୁ ଜଳ ପ୍ଲାବନ କରିବ, ଶୀତଳ ଜଳରେ ପ୍ଲାବନ ହେଇଯିବ ଭୁବନେଶ୍ୱର। ଆଉ ଏଠି ଆପଣମାନେ କହିବେ, ମହାପୁରୁଷଙ୍କର ଏଇ ବାକ୍ୟ 600 ବର୍ଷ ପୂର୍ବରୁ ଲେଖା ହୋଇଥିଲା, ଏହା କେବେ ଘଟିବ ଆପଣମାନଙ୍କ ଭିତରେ? କହିଲେ, କଳିର ଶେଷାନ୍ତରରେ ଏଇ ଘଟଣା ସବୁ ଘଟିବ। ମଣିଷର ପାପ ଅତ୍ୟଧିକ ହେଲେ ସୃଷ୍ଟିରେ ମଧ୍ୟ ବିଲୟ ଘଟିବ। ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି, ଯିଏ କଳିଯୁଗ ଭିତରେ ମାଳିକାକୁ ଯିଏ ବୁଝିଛି ତାକୁ ବୁଝେଇବାର ଆବଶ୍ୟକ ଅଛି। ଅର୍ଥାତ୍ ଯେଉଁ ଖାଦ୍ୟ ହଜମ ହୁଏ ନାହିଁ ତାକୁ ଖାଅ ନାହିଁ, ଯିଏ ମାଳିକାକୁ ବୁଝୁନାହିଁ ତାକୁ ବିଲକୁଲ ବୁଝାଅ ନାହିଁ। ଅର୍ଥାତ୍ ସମୟ ଆସିଲେ ସେ ବଳେ ଜାଣିପାରିବ। କିନ୍ତୁ କଳିଯୁଗ କରାଳ ଗତିରେ ମହାପୁରୁଷ କହୁଛନ୍ତି, ସମ୍ବଲପୁରରେ ସମଲାଇ ଠାରେ ବଜ୍ରପାତ ହେବ ଯହିଁ। ଅର୍ଥାତ୍ ସେଠି ବଜ୍ରପାତ ହେବ, ଅନେକ ଲୋକମାନଙ୍କର ମୃତ୍ୟୁ ଘଟିବ। ପରବର୍ତ୍ତୀ ସମୟ ଭିତରେ ପୁଣି କ'ଣ ହେବ ନା, ଖଣ୍ଡଗିରି ଠାରେ ବିରାଟ ଶିଳାଖଣ୍ଡ ପରି ବରଫ ପଡ଼ିବ ମଧ୍ୟ ମହାପୁରୁଷ କହୁଛନ୍ତି। କିନ୍ତୁ ଧର୍ମବନ୍ତ ଲୋକ, ଚେତୁଆ ଭକ୍ତ, ମହାପୁରୁଷ କହୁଛନ୍ତି ଏ କଥାକୁ ଆଗରୁ ଜାଣିଛନ୍ତି, କାହିଁକିନା ସେମାନେ ମହାପୁରୁଷଙ୍କୁ ବିଶ୍ୱାସ କରନ୍ତି, ମାଳିକାକୁ ବିଶ୍ୱାସ କରନ୍ତି। ଅର୍ଥାତ୍ କଳିଯୁଗରେ ସାଧୁ ଜନଙ୍କର ଗତି କେବେ ହେଁ ଧର୍ମ ନ ଛାଡ଼ନ୍ତି। ଧର୍ମକୁ ଜଗିଥିବା ଲୋକ ଏଥିରେ ଭୟଭୀତ ହୁଏ ନାହିଁ। ଅର୍ଥାତ୍ ଧର୍ମକୁ ଜଗିଥିବା ତାର ମଧ୍ୟ କୌଣସି କ୍ଷତି ହୁଏ ନାହିଁ। ଯାହା ମହାପୁରୁଷ ମଧ୍ୟ ଲେଖିଛନ୍ତି, ଧର୍ମକୁ ବିଷ୍ଣୁଙ୍କୁ ଭଜୁଥିବା ଲୋକ, ଜଗନ୍ନାଥଙ୍କୁ ଚିନ୍ତା କରୁଥିବା ଲୋକ, ନା ସେ ଭୟ କରେ ଆଉ ନା ସେ କୌଣସି ବିପଦ ତା ଉପରେ ପଡ଼େ। କାହିଁକି ନା ପ୍ରଭୁ ଦାସବତ୍ସଳ ଭଗବାନ ନସହେ ଭକ୍ତ ଅପମାନ। ଅପମାନ ଟିକେ ମଧ୍ୟ ଭକ୍ତର ସହିପାରନ୍ତି ନାହିଁ ଭଗବାନ। ତେଣୁ ସେଥିପାଇଁ ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି। ତ କଳିଯୁଗ କରାଳ ଗତିରେ ବିରାଟ ଶିଳାଖଣ୍ଡ ଖଣ୍ଡଗିରିରେ ପଡ଼ିବ ବୋଲି ମହାପୁରୁଷ ତାଙ୍କର ଆଜିର ମାଳିକା ବଚନରେ କହୁଛନ୍ତି। ତ ଆଗକୁ ନିହାତି ଆମେମାନେ ମାଳିକାର ସେ ସୁନ୍ଦର କଥାକୁ ଶୁଣିବା, କ'ଣ କ'ଣ ଘଟିବ ଯାହାକୁ ମହାପୁରୁଷ କହୁଛନ୍ତି। ତ ଏହା କଳି ଶେଷାନ୍ତରରେ ଘଟିବ। ତେଣୁ ତା ପୂର୍ବରୁ ଆମେ ଜଗନ୍ନାଥଙ୍କୁ ଚିନ୍ତା କରିବା, ମହାପ୍ରଭୁଙ୍କୁ ଚିନ୍ତା କରିବା, ଆଉ ସମସ୍ତେ ଗୋଟିଏ ସ୍ୱରରେ କହିବା, ଏ ଅଖଣ୍ଡ ବିପଦରୁ ମହାପ୍ରଭୁ ଆମକୁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।